ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ସବୁ କ'ଣ ଖାଇଛନ୍ତି ସକାଳୁ ଆଜି ଜଳଖିଆ? ମୋ ଜଳଖିଆରେ ମାନେ ସକାଳ ବ୍ରେକଫାଷ୍ଟରେ ଆଜି କ'ଣ ଅଛି ଆଗକୁ ଦେଖେଇବି ଆପଣମାନଙ୍କୁ। ତ ଝିଅ ସ୍କୁଲ ପଳେଇଲା, ଝିଅକୁ ଯାଇଛନ୍ତି ଛାଡ଼ିବାକୁ, ତା ଡାଡ଼ି ଯାଇଛନ୍ତି। ପୁଅ ବି ତାଙ୍କ ସାଙ୍ଗେ ଯାଇଛି। ଯେହେତୁ ସିଏ ପଳଉଛି, ସିଏ କହୁଛି ମୁଁ ବି ରହିବିନି, ମୁଁ ବି ଯିବି ଝିଅକୁ ଛାଡ଼ିବାକୁ। ବାଇକରେ ବୁଲିବ ଟିକେ ନା, ତାକୁ ଭଲ ଲାଗିବ। ସବୁଦିନ ସକାଳୁ ତାକୁ ବି ଖୁଆଇ ପିଆଇକି ରେଡ଼ି କରିବାକୁ ପଡ଼ୁଛି। ସିଏ ବି ଏମିତି ଉପମା ହେରିକା ଖାଉନି କିଛି, କାହିଁକିନା ସିଏ ବଡ଼ ଟିକେ, ମାନେ ଚୋବେଇ ଖାଇବ ଯେ ତା ମନ ହେଲେ ଖାଇବ, ନହେଲେ ସିଏ ହେଉଛି ସିଏ ସକାଳୁ ଚୁଡ଼ା ଖାଇବ, ଚୁଡ଼ା ଆଉ କଦଳୀ ଖାଇବ। ଖାଇକି ଗଲା ଝିଅ ଚୁଡ଼ା ଖାଇକି। ଆଉ ତା ପାଇଁ ମୋତେ କହିଲା, ମାମା ଉପମା ଚଟଣି କରିଦେବ, ମୁଁ ନେଇକି ଯିବି। ମୁଁ ତା ପାଇଁ ଉପମା ଚଟଣି କରିଦେଲି, ନେଇକି ସିଏ ଗଲା ଆଉ ଟିଫିନ୍ ନେଇକି। ଆଉ ତା ସମସ୍ତେ ଗଲେ ସକାଳୁ। ବହୁତ ପ୍ରବଳ ନିଦ ଲାଗୁଛି, ପାଗଟା ଯେଉଁ ଥଣ୍ଡା ଥଣ୍ଡା ଦେଇଛି, ଖାଲି ଖାଇକି ଯାଇକି ଶୋଇପଡ଼ିବାକୁ ଇଚ୍ଛା ହେଉଛି, ଖାଲି ଚା ପିଇବାକୁ ଇଚ୍ଛା ହେଉଛି, ଜମା ଇଚ୍ଛା ହେଉନି କିଛି କାମ କରିବାକୁ। ଆଖିରୁ ପୁରା ଲୁହ ପଳେଇ ଆସୁଛି, କିନ୍ତୁ କ'ଣ କରିବା, କାମ ତ କରିବାକୁ ପଡ଼ିବ, ନ କଲେ କ'ଣ ଖାଇବା ପୁଣି ଦ୍ୱିପହରେ? ଖାଲି ଖାଇବା ପିଇବା ଶୋଇବା, ଆଉ ତ କିଛି କାମ ନାହିଁ। ଆଉ ଯାହା ଘର କାମ କରିବ ସେଇଆ। ଆଉ ମୁଁ ଯେଉଁ ରଥ, ଛୋଟ ରଥ ଭିଡ଼ିଓ ପକାଇଥିଲି ଆମ ପିଲା ତିନି ପିଲାଙ୍କର, ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଢେର ସାରା thank you, ଧନ୍ୟବାଦ। ଆଉ ଏମିତି ମୋ ପିଲାମାନଙ୍କ ବ୍ଲେସିଂ, ଢେର ସାରା ବ୍ଲେସିଂ ଦିଅନ୍ତୁ। ସେଇଟା ହେଉଛି ଆମ ପୁଅ, ମାନେ ମୋ ପୁତୁରା କରିଥିଲେ, ହେଉଛି ରଥ କ୍ରାଫ୍ଟ କରିଥିଲେ। ସେଇଟା ସେ ତିନି ଜଣ ଯାକ ଭାଇ ଭଉଣୀ ମିଶିକି ଗଢ଼ଉଥିଲେ, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ନେଇଯାଇଥିଲି, ପକାଇଦେଲି। ବହୁତ ଢେର ସାରା ଭଲ ପାଇବା ଦେଇଛନ୍ତି। ଏମିତି ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ ପିଲାଙ୍କୁ, ସେମାନେ ଆଗକୁ ଯାଇକି ଭଲ ମଣିଷ ହୁଅନ୍ତୁ। ଆଉ ବହୁତ ସାରା ତ ଗପିଦେଲି, ଏବେ ଚାଲନ୍ତୁ ଦେଖିବା ମୋର ଆଜି ବ୍ରେକଫାଷ୍ଟରେ କ'ଣ ଅଛି। ଦେଖନ୍ତୁ, ଆଜି ଅଛି ଉପମା। ଏଇଟା ଉପମା, ଏଇଟା ଆଜିର ଚଟଣି ଅଛି। କାଲିର ଗୋଟେ ରୁଟି ବଳି ଯାଇଥିଲା ଆଉ ଟିକେ ମଟର ତରକାରୀ, ଏଇଟା ମୁଁ ଖାଇଦେବି। ଆଉ ଏଇଟା କାଲିର ଚଟଣି, ଏଥିରେ ଆମ୍ବୁଲ ପକାଇ ଦେଇଥିଲି, ତ ସେଥିପାଇଁ ଏଇଟା ଟିକେ କଲର୍ ଏମିତି ଦେଖାଯାଉଛି। ଆଉ ଆପଣଙ୍କର ବ୍ରେକଫାଷ୍ଟ କ'ଣ ଅଛି ମୋତେ କହିବେ। ଗୋଟେ ଗୋଟେ ଭାତ ବସେଇ ଦେଇଛି, ଆଉ ଗୋଟେ ଡାଲି ବସେଇ ଦେଇଛି। ହେଇଗଲାଣି ରୋଷେଇ ପାଖାପାଖି ଅଲମୋଷ୍ଟ, ଆଉ ଖାଲି ଭଜା ଭଜି ତରକାରୀ କ'ଣ ଟିକେ ହେବ, ହେଇସାରିଲେ କାମ ସରିଲା। ଆଉ ଶୀଘ୍ର କାମ ଟିକେ ମାର୍କେଟ ଯିବାର ଅଛି। ସିଟି ଆସୁଛି, କିଛି କହିହେବନି। ସେଦିନ ରଥ ଟାଣୁ ଟାଣୁ ଝିଅ ତ ଚପଲକୁ ଛିଡ଼େଇ ଦେଇଛି, ତ ତା ପାଇଁ ଚପଲ ଆଣିବାର ଅଛି। ଭାବିଛି ଯିବି ବୋଲି ମାର୍କେଟ, ତ ବର୍ଷା ଯଦି ହେବ ଆଉ ଯାଇପାରିବିନି। ଆଉ ଦେଖି ଖାଇଦେବ, ଖାଇସାରିଲେ କ'ଣ ହେଉଛି। ଯଦି ବର୍ଷା ନଥିବ ତ ଯିବି, କାରଣ ଟିକେ ଟିକେ ବର୍ଷା ପକେଇଲାଣି, ତ ସେଥିପାଇଁ। ଆଉ ଯଦି ମୋ ଭିଡ଼ିଓ ଭଲ